ମାଲକାନଗିରିରେ ବ୍ରଙ୍କୋ ନିମୋନିଆ ରୋଗରେ 6 ଶିଶୁଙ୍କର ମୃତ୍ୟୁ ପରେ ବଢ଼ିଛି ପ୍ରଶାସନିକ ତତ୍ପରତା। ତମାନପାଲି ଗାଁରେ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର କରିଛି ଜିଲ୍ଲା ପ୍ରଶାସନ। ଏ ଶିବିରରେ ଗାଁର ସବୁ ଶିଶୁ ଓ ମାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛି ସ୍ୱାସ୍ଥ୍ୟ ବିଭାଗ। ଆଜି ବି ଏକ ଡାକ୍ତରୀ ଦଳ ତମାନପାଲି ଗାଁରେ ପହଞ୍ଚି ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। କୋରାପୁଟ ମେଡିକାଲ କଲେଜରେ ଶିଶୁ ରୋଗ ବିଶେଷଜ୍ଞ, ମାଲକାନଗିରି ସିଡିଏମ୍ଓ ସ୍ଥିତିର ସମୀକ୍ଷା କରିଛନ୍ତି। ଗାଁରେ ଡିଡିଟି ସିଞ୍ଚନ, ସଚେତନତା ପରି ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଅନ୍ୟପଟେ ଗାଁରେ ଏବେ ପ୍ରଶାସନିକ ଅଧିକାରୀ, ରାଜନେତା ଓ ବିଭିନ୍ନ ବିଭାଗର କର୍ମଚାରୀଙ୍କର ଭିଡ଼ ଜମିଛି। ଅତିରିକ୍ତ ଜିଲ୍ଲାପାଳ, ବିଡିଓ, ପୋଲିସ, ଏସ୍ଡିପିଓ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ମାଲକାନଗିରିରେ 6 ଜଣ ଶିଶୁଙ୍କ ମୃତ୍ୟୁର ପ୍ରାଥମିକ ଅନୁସନ୍ଧାନରୁ ଶିଶୁମାନେ ବ୍ରଙ୍କୋ ନିମୋନିଆରେ ପୀଡ଼ିତ ହୋଇ ପ୍ରାଣ ହରାଉଥିବା କୁହାଯାଉଛି। କାଲିମେଳା ବ୍ଲକ ତମାନପାଲି ଗାଁରେ ଗତ 15 ଦିନରେ 6 ଜଣ କଅଁଳ ଶିଶୁ ଆଖି ବୁଜିବା ପରେ ଏବେ ବି ଅନେକ ଶିଶୁ ଆକ୍ରାନ୍ତ ଥିବା ଜଣାପଡ଼ିଛି।
ଏବେ ଲକ୍ଷ୍ମୀ ଯାହା ମେଡ଼ିକାଲ ତରଫରୁ କିଛି କିଛି ମେଡ଼ିସିନ ବି ସମସ୍ତଙ୍କୁ ଦିଆଯାଇଛି। 4-5 ଦିନ ହେଉଛି ମେଡ଼ିକାଲ ତରଫରୁ ମେଡ଼ିସିନ ଥିବା ଯୋଗୁଁ ଆଉ ପିଲାଙ୍କର ଯାହା ଆଗଟାରେ ଟିକେ ପରିବର୍ତ୍ତନ କିଛି ହେଇଛି।
ଆମର ତାମନପାଲି ଗାଁରେ ଯେଉଁ ଅସୁବିଧା ହେଇଛି, ତାହା ଆମର CDM ଗୋଟେ ଆଜି ସ୍ପେଶାଲ ମେଡ଼ିକାଲ ଚେକଅପ୍ କରାଉଛନ୍ତି। ତେଣୁ ଆମର କୋରାପୁଟରୁ ବି ସ୍ପେଶାଲିଷ୍ଟ ଆସିଛନ୍ତି। ସେ ଅନୁଧ୍ୟାନ କରି ଆମକୁ ରିପୋର୍ଟ ଦେଲେ ଆମେ ସେ ଅନୁସାରେ ତାର ପ୍ରତିକାର ବ୍ୟବସ୍ଥା କରିବା।
ସେମାନେ ଯଦି ପ୍ରଥମ ଅବସ୍ଥାରେ ଯଦି ଚିକିତ୍ସିତ ହେଇଥାନ୍ତେ, ତାହେଲେ ଏଇ 6 ଜଣ ଛୁଆ ନିଶ୍ଚିତ ଭାବରେ ମୃତ୍ୟୁମୁଖରୁ ଆମେ ଉଦ୍ଧାର କରିପାରିଥାନ୍ତେ। ଏମାନେ ମୃତ୍ୟୁମୁଖରେ ଜମା ପଡ଼ିନଥାନ୍ତେ। ସଚେତନତା ଅଭାବ ହିଁ ଆମର ଏଠି ଏଇ ଛୁଆମାନଙ୍କର ମୃତ୍ୟୁର କାରଣ ସାଜିଛି।